Welcome to my YouTube channel, your favorite Sanrajita is here. ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କୋଲ୍ଡ କଫି। ଆଉ କୋଲ୍ଡ କଫି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି ଆପଣମାନେ ଦେଖି ରଖନ୍ତୁ। ପ୍ରଥମେ ତ ଗୋଟେ କପ୍ ନେବେ, ତାପରେ କିଛି ଚିନି ନେବେ। ଆପଣ କ୍ଷୀରରେ ବି ବନେଇ ପାରିବେ, ନହେଲେ ଅମୁଲ ବି ୟୁଜ୍ କରିପାରିବେ। ଦେନ୍ କଫି, ଗୋଟେ ଚାମଚ, ଆଉ ଗାର୍ନିସିଂ ପାଇଁ ଆପଣ ଆଇସ୍କ୍ରିମ୍ ନେଇପାରିବେ। ଦେନ୍ ଗୋଟେ କପ୍। କପ୍ରେ ଆମେ ପକାଇଦେବା ଫାଷ୍ଟ କଫିକୁ, ଦେନ୍ କିଛି ଚିନି ଆଡ଼୍ କରିବା। ଆମେ ତାହାକୁ ଭଲସେ ଅଳ୍ପ ପାଣି ଦେଇକି ଘାଣ୍ଟିବା। ପାଣି ଆଡ଼୍ କରିବା, ଯେମିତି ଆପଣ ଗୋଳେଇଲେ ଯେମିତି ଥିକନେସଟା ରହିବ। କଫି ଆଉ ଚିନିକୁ ଏମିତି ଭାବରେ ଗୋଳେଇକି କରିଦେବେ, କାରଣ ଯେତେ ଫେଣଟା ଉଠିବ ସେତେ ଫ୍ଲେଭର୍ ଆସିବ। ତାପରେ ଆମେ କିଛି ଏବେ ଅମୁଲକୁ ଗରମ କରୁଛେ, ସେସବୁ ନେବା। ଗୋଳେଇଥିବା କଫି ଆଉ ଚିନିକୁ ପକେଇଦେବେ। ତାକୁ ଗୋଳେଇ ଦେବେ। ଏମିତି ଥିକନେସଟା ଆସିଗଲା। ଏହାକୁ ଆପଣମାନେ ଗରମ ବି ପିଇପାରିବେ ଓ ଏଥିରେ କିଛି ଆଇସ୍ କ୍ୟୁବ୍, ଦେନ୍ ଏଥିରେ ଆମେ କିଛି ଆଇସ୍ କ୍ୟୁବ୍ ପକେଇଦେବା। ଆଉ ଗାର୍ନିସିଂ ପାଇଁ କିଛି ଆଇସ୍କ୍ରିମ୍ ଦେବା। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଆଇସ୍କ୍ରିମ୍ ଦେଇପାରିବେ। ମୁଁ ଏଥିରେ ଏଇ ଆଇସ୍କ୍ରିମ୍ଟି ୟୁଜ୍ କରୁଛି। ଆମର ପ୍ରସ୍ତୁତ କୋଲ୍ଡ କଫି।